କୋଭିଡ ରେ ମୃତକକୁ କବର ଦେଲା ଟାଙ୍ଗୀ ପୋଲିସ। କୋଭିଡ ସଂକ୍ରମଣ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଜଣେ ମୁସଲମାନ ଯୁବକଙ୍କର ମୃତ୍ୟୁ ହେଲା। ପରିବାର ଲୋକଙ୍କ ଗୁହାରି ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ଏହି ଯୁବକର ଶବକୁ ମୃତକଙ୍କ ଗାଁ ଶ୍ମଶାନରେ କବର ଦେବା ପାଇଁ ଅନୁମତି ମିଳିଲା। ହେଲେ ମୃତକର ପରିବାର ଓ ଆତ୍ମୀୟ ସ୍ୱଜନ ଏଥିରେ ସାମିଲ ପାଇଁ ଅନୁମତି ମିଳିଲା ନାହିଁ। ଏହି ଦାୟିତ୍ୱ ଟାଙ୍ଗୀ ଥାନା ନିରୀକ୍ଷକ, ଟାଙ୍ଗୀ ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ଟାଙ୍ଗୀ ତହସିଲଦାରଙ୍କୁ ଦେଇଥିଲା ପ୍ରଶାସନ। ଏହି ଅନୁସାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହା ସମାପନ ହୋଇଛି। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ସାନ ରାଉତପଡ଼ା ଗାଁରେ। ସାନ ରାଉତପଡ଼ା ଗାଁର ଜଣେ ମୁସଲମାନ ଯୁବକ ହେଉଛନ୍ତି ହବିବ ଖାଁ। କିଛି ଦିନ ତଳେ କୋଭିଡ ସଂକ୍ରମିତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ହବିବ ଖାଁଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମୁତାବକ ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ, ଟାଙ୍ଗୀ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଜିତେନ୍ଦ୍ର ସାହୁ, ଟାଙ୍ଗୀ ଭାରପ୍ରାପ୍ତ ତହସିଲଦାର ଶରତ କୁମାର ଦେହୁରୀ, ଟାଙ୍ଗୀ ଥାନାର କମ୍ପ୍ୟୁଟର ଆଟେଣ୍ଡାଣ୍ଟ ସୂର୍ଯ୍ୟ କୁମାର ମହାପାତ୍ର ପ୍ରମୁଖ ପିପିପି କିଟ୍ ପିନ୍ଧି କୋଭିଡ ନିୟମାନୁସାରେ ନିର୍ଦ୍ଦିଷ୍ଟ ସ୍ଥାନରେ ମୃତ ଶରୀରର କବର ଦେଇଥିଲେ। ସ୍ଥାନୀୟ ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣ ଜନତା ଶୁଭେଚ୍ଛା ଜଣାଇଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।
ପୁରପଲ୍ଲୀରୁ ଗାଁ ଆଉ ଗାଁରୁ ସହର, ସତ୍ୟ, ସଂକଳ୍ପ ଓ ସଂଘର୍ଷ ନେଇ ଆମେ ଆସିବୁ। ଆପଣଙ୍କ ଖବର ଆମ ନଜର, ଆମେ ଦେଖାଇବୁ ସତ୍ୟମ ଟିଭିରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ପ୍ରତିଦିନର ଖବର ଆମେ ଦେଖିବୁ ପ୍ରଥମେ ଆମ ଚ୍ୟାନେଲ ସତ୍ୟମ ଟିଭିରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲି, ସତ୍ୟମ ଟିଭି।